ଯାଇଥିଲା ବନ୍ଧୁ ଆସିବା ଫେରି ଆସିବା ବେଳେ ରାସ୍ତାରେ ଆକ୍ସିଡେଣ୍ଟ ହେଇଗଲା। ଆଜି 2 ବର୍ଷ ହେଇଗଲା, 30 ବର୍ଷରୁ ପୁଅ। ଡାକ୍ତରୀ ଚିକିତ୍ସା ପାଇଁ ମୁଁ ସହାୟତା, ମୋ ପାଖରେ କିଛି ନାହିଁ। ଆଉ ଯାହା ଥିଲା ମାଗି ଯାଚି, ଟିକେ ଜାଗା ଥିଲା ବିକ୍ରି କରିକି ଆଉ ଶେଷରେ ପାରିଲିନି। ମୋ ପୁଅ ଶୋଇଛି ସେଇରକମ। ତାପରେ ଏଇ ଛୁଆମାନେ ଖବର ପାଇ ଆସିକି ମୋତେ ବହୁତ ସାହାଯ୍ୟ କରିଲେ, ସେମାନଙ୍କୁ ମୋର ଧନ୍ୟବାଦ।
2 ବର୍ଷ ଧରି କୋମାରେ ପଡ଼ିଥିବା ପ୍ରଶାନ୍ତ ଜେନାଙ୍କୁ ସହାୟତାର ହାତ ବଢ଼ାଇଲେ ହେଲ୍ପ ଫର ୟୁ ଫାଉଣ୍ଡେସନ। ବାପାଙ୍କର ପରିଶ୍ରମ ଓ ମାଆର ପ୍ରେମ ବିନା ଏ ସଂସାରରେ ବଞ୍ଚିବା ଅସମ୍ଭବ। ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି କେତେ ଦୁଃଖ କଷ୍ଟ ସହି ତା ଛୁଆକୁ ଜନ୍ମ ଦେଇଥିଲା, ସେ ବା କେମିତି ସହିବ ଗୋଟିଏ ପୁଅର ବେଦନା? ଯେଉଁ ବୟସରେ ବାପା ମାଆଙ୍କୁ ପାଳିବା କଥା, ସେହି ବୟସରେ ପ୍ରଶାନ୍ତ ଜେନା ଆଜି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ବୟସ ମାତ୍ର 29। 2 ବର୍ଷ ପୂର୍ବେ ତାଙ୍କର ଗାଡ଼ି ଦୁର୍ଘଟଣା ହୋଇଥିଲା। ଏବେ ସେ ଶଯ୍ୟାଶାୟୀ ହୋଇ ଗୋଟିଏ ସ୍ଥାନରେ ଶୋଇ ରହୁଛନ୍ତି। ଖାଲି ଦେଖୁଛନ୍ତି, କିନ୍ତୁ କଥା କହିପାରୁନାହାନ୍ତି, କାହିଁକି ନା ସମ୍ପୂର୍ଣ୍ଣ କୋମାରେ। ମାତ୍ର କିଛି ଦିନ ପୂର୍ବେ ତାଙ୍କର ବିବାହଘର ହୋଇଥାନ୍ତା, ହେଲେ ଦୈବ ଦାଉ ସାଜିଲା। ବୃଦ୍ଧା ମା ଶାନ୍ତିଲତା ଜେନା ଓ ବୃଦ୍ଧ ବାପା ସୀତାରାମ ଜେନାଙ୍କ ଆଖିରୁ ଲୁହ ସରୁନାହିଁ। ଏ ଘଟଣାଟି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ବର୍ତ୍ତନା ପଞ୍ଚାୟତର ସାନ କସିଦା ଗ୍ରାମର। ନା ଅଛି ଘର, ନା ଅଛି ଘର କରିବା ପାଇଁ ଜାଗା। ଏପଟେ ବୋଝ ଉପରେ ନଳିତା ବିଡ଼ା। ପୁଅକୁ ସୁସ୍ଥ କରିବା ପାଇଁ ଗାଁ ଗାଁ ବୁଲି ବାପା ମା ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି। ଏହି ଘଟଣାଟିକୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ସେଠାକାର ଗ୍ରାମ ବାସିନ୍ଦା ଖବର ଦେଲା ପରେ ସଂଗଠନର ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ତାଙ୍କ ପରିବାରକୁ ପୁଅ ଚିକିତ୍ସା ପାଇଁ 7000 ଟଙ୍କା, କିଛି ମାସର ରେସନ ସାମଗ୍ରୀ, ପନିପରିବା, ନୂତନ ବସ୍ତ୍ର ଓ ଶଯ୍ୟାଶାୟୀ ପ୍ରଶାନ୍ତ ଜେନାଙ୍କୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଗୋଟିଏ କମ୍ବଳ ସହ ବସ୍ତ୍ର ପ୍ରଦାନ କରାଯାଇଛି। ସଂଗଠନ ଓ ଗ୍ରାମବାସୀ ତରଫରୁ ପ୍ରଶାନ୍ତ ଜେନାଙ୍କ ଉତ୍ତମ ଚିକିତ୍ସା ପାଇଁ ସରକାରଙ୍କୁ ନିବେଦନ କରିବା ସହିତ ସେ ପରିବାରକୁ ଗୋଟିଏ ଜାଗା ସହ ଘର ଏବଂ ବୃଦ୍ଧା ମାଆର ଭତ୍ତା ଓ ସେହି ସାହିକୁ ଯିବା ପାଇଁ ରାସ୍ତା କରିବାକୁ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ବର୍ତ୍ତମାନ ଶଯ୍ୟାଶାୟୀ ଅଛନ୍ତି। ମୁଁ ସର୍ବପ୍ରଥମେ ହେଲ୍ପର ଫାଉଣ୍ଡେସନର ସଭାପତି ଏବଂ ଯେଉଁ ପିଲାମାନେ ଅଛନ୍ତି, ସହଯୋଗୀ ପିଲାମାନେ ଅଛନ୍ତି, ତାଙ୍କୁ ମୁଁ ଗାଁ ତରଫରୁ ଧନ୍ୟବାଦ ଜଣାଉଛି। ଏମିତି ଯେଉଁ ପ୍ରୟାସ ରଖନ୍ତୁ ଯେ ନିଃସହାୟ ଲୋକଙ୍କୁ ସାହାଯ୍ୟ କରିବାରେ ମୁଁ ତାଙ୍କୁ ଆଗାମୀ ଦିନ ପାଇଁ କରନ୍ତୁ। ମୁଁ ତାଙ୍କୁ ବହୁତ ବହୁତ ଗାଁ ତରଫରୁ ମୁଁ ଧନ୍ୟବାଦ ଜଣାଉଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।